କବାଟଟା ଲକ୍ ହେଲା କେମିତି?
ମୁଁ କେମିତି ଜାଣିବି?
ତମ ବେଡରୁମ୍, ତମ କବାଟ, ହଠାତ୍ କରି ଲକ୍ ହେଇଗଲା କବାଟ। ଏବେ କହୁଛ କେମିତି ଜାଣିବି? କବାଟଟା ଲକ୍ ହେଲା କେମିତି?
ଆରେ ମୁଁ କେମିତି? କବାଟ ଖୋଲୁନି କାହିଁକି?
ଖୋଲିବନି। ତମର ମନେ ଅଛି, ଆମ ଘରେ ଠିକ୍ ଏମିତି ଭାବରେ ମୋ ବେଡରୁମ୍ର କବାଟଟା ହଠାତ୍ କରି ଲକ୍ ହେଇଯାଇଥିଲା ଆଉ ଆମେ ଦି ଜଣ ଅଟକି ଯାଇଥିଲେ ଭିତରେ?
ଆଉ ତମର ମନେ ଅଛି, ସେଦିନ ମୁଁ ବି ତମକୁ କହିଥିଲି, ତମେ କ'ଣ ମତେ ବାହା ହବ? ତମେ କ'ଣ ମତେ ବାହା ହବ ରାଧିକା?
ମନେ ଅଛି। ସେଇ ଏକା ପ୍ରଶ୍ନ ଯଦି ତମେ ଆଜି ମୋତେ କରିଥାନ୍ତ, ତାହେଲେ ମୋର ଉତ୍ତର ହେଇଥାନ୍ତା ୟେସ୍, ମୁଁ ତମକୁ ବାହା ହେବି। ସାରା ଜୀବନ ତମ ସାଥିରେ ମୁଁ ରହିବି। ଜନ୍ମ ଜନ୍ମାନ୍ତର ଯେମିତି ଆମେ ଦି ଜଣ ଏମିତି ଭାବରେ ଏକା ସାଥିରେ ରହିବା।
ଆମେ ତ ରହିପାରିବା, କିନ୍ତୁ ଅସୁବିଧାଟା ହେଉଛି ଯେ ବାହାରେ ଭାଉଜ ଅଛନ୍ତି ଆଉ ତାଙ୍କ ସାଙ୍ଗରେ ତ୍ରିଷା ବି।
କହୁଥିଲି ଯେ ଏବେ ଏଇ ଲକ୍ଟା ଯଦି ନ ଖୋଲିବ ତାହେଲେ କ'ଣ ହବ କୁହ ତ?
କ'ଣ ଆଉ ହବ? କବାଟକୁ ଭାଙ୍ଗିବାକୁ ପଡ଼ିବ, ମିସ୍ତ୍ରୀକୁ ଡାକିବାକୁ ପଡ଼ିବ। ଆମେ ବହୁତ ସମୟ ପାଇବା ଆଉ ସେତେବେଳେ ଯାଏଁ ଏଇ ରୁମ୍ରେ ଆମେ ହିଁ ରହିବା, କେବଳ ତମେ ଆଉ ମୁଁ, ତମେ ଆଉ ମୁଁ, ନୋବଡି ଏଲ୍ସ।
ହଠାତ୍ ତୁ ଏଠି? ତୁ ତ ସିଂ ଘରେ ରହିବାକୁ ଯାଇଥିଲୁ, ଡିସିସନ ଚେଞ୍ଜ କରି ଫେରି ଆସିଲୁ ବୋଧେ?
ନା ନା, ସେମିତି କାହିଁକି ହବ? ତମେ ଭାବିଲ କେମିତି ଅପା ଯେ ବବଲିକୁ ଏଇ ଅବସ୍ଥାରେ ଏକୁଟିଆ ଛାଡ଼ି ଦେଇ ମୁଁ ଚାଲି ଆସିବି? ମୋର କିଛି ଜିନିଷ ଏଇଠି ରହିଯାଇଛି, ସେଗୁଡ଼ାକୁ ହିଁ ନେବାକୁ ଆସିଛି।
ଓ, ଠିକ ଅଛି।
ମୁଁ ତ ଏଠିକି ଆସିଛି ରାଧିକା ଘରେ ଅଛି କି ନାହିଁ ଦେଖିବାକୁ। ସେଇ ନର୍ସ ରୋଜି ଯଦି ରାଧିକା ହେଇଥିବ, ତାହେଲେ ରାଧିକା ଏବେ ଏଇ ଘରେ ନଥିବ।
କୋଉ ଜିନିଷ ଅଛି ତୋର?
ହଁ, ଜିନିଷ ଆଟାଚରେ କିଛି ଜିନିଷ ଅଛି। ପ୍ରକୃତରେ କ'ଣ ଜାଣିଛ ନା ଅପା, ଏଇ କେତେ ଦିନ ହେଲା ଦେଖୁଛି ସ୍ପଣ୍ଡିଲାଇଟିସର କଷ୍ଟଟା ପୁଣି ଥରେ ଆରମ୍ଭ ହେଇଛି। ତେଣୁ ମୋ ପକ୍ଷରେ ଏକୁଟିଆ ସେଗୁଡ଼ାକ ଓହ୍ଲେଇବାଟା ପସିବଲ ନୁହେଁ। ତମେ ଟିକେ ରାଧିକାକୁ କୁହ ନା ମତେ ଟିକେ ହେଲ୍ପ କରିଦେବା ପାଇଁ। ରାଧିକା କୁଆଡ଼େ ଗଲା? ଅପା, ରାଧିକା କୋଉଠି ଅଛି?
ହଁ? ରାଧିକା ଟିକେ ଶୋଇଛି। ତୁ ଗୋଟେ କାମ କର, ତୁ ରୁମକୁ ଯା, ମୁଁ ରାଧିକାକୁ ଡାକି ଆଣୁଛି।
ରାଧିକା ଏବେ ଏଇ ସମୟରେ ଶୋଇଛି?
ତାହେଲେ କ'ଣ?
ଦିଦି, ଦିଦି, ଏଇଟା କରଣଙ୍କର ରିଙ୍ଗଟୋନ୍ ନୁହଁ।
ଜାଣିଛି ମୁଁ, ଏଇଟା ସେଇ ନର୍ସ ରୋଜି ଫୋନର ରିଙ୍ଗଟୋନ୍।
ତା ମାନେ କରଣ ଆଉ ସେ ନର୍ସ ରୋଜି ସେଇ ରୁମ୍ ଭିତରେ ଏକୁଟିଆ ଅଛନ୍ତି?
ମୁଁ ତ ତତେ ସେଇ କଥା ବୁଝେଇବାକୁ ଚେଷ୍ଟା କରୁଛି। ଆଉ ସେମାନେ ଦୁଇ ଜଣ କବାଟ ଲକ୍ କରି ଭିତରେ ଅଛନ୍ତି। କଣ କରୁଛନ୍ତି ସେ ଦି ଜଣ?
ମା ଫୋନ୍ କରିଛନ୍ତି କ'ଣ ପାଇଁ?
ଅପା ଭିତରେ କ'ଣ କରୁଛନ୍ତି? ଏତେ ସମୟ ତ ଲାଗିବା କଥା ନୁହେଁ। ରାଧିକା ଶୋଇଛି ଏଇଟା ଦେଖିବାକୁ ଅପାଙ୍କୁ ଏତେ ସମୟ ଲାଗୁଛି? କିଛି ତ ଗୋଟେ ଗୋଳମାଳ ଅଛି। ମାନେ ମୋ ସନ୍ଦେହଟା ହିଁ ଠିକ୍। ରାଧିକା ଏବେ ଏଠି ନାହିଁ। ରାଧିକା ତାମାନେ ରୋଜି ସାଜି ସେଇ ଘରେ ଯାଇଛି। ମୁଁ ଧରି ନେଇଛି। ମୋ ଆଖିରେ ଧୂଳି ଦେବା ରାଧିକା ଏତେ ସହଜ କଥା ନୁହେଁ। ରାଧିକା କୋଉଠି ଅପା?
ଶୋଇଛି ବୋଲି କହିଲି ନା।
ରାଧିକା ତ ଏବେ ବିଛଣାରେ ଶୋଇଛି। ନା ନା, ଟିକେ ପାଖକୁ ଯାଇ ଦେଖିକି ଆସେ।
କ'ଣ କରୁଛୁ ତୁ? କ'ଣ ତତେ କହିଲି ପରା ସେ ଶୋଇଛି ବୋଲି, ତାକୁ ତୁ ଉଠେଇବାକୁ କାହିଁକି ଯାଉଛୁ?
ଆରେ
କି ଆଶ୍ଚର୍ଯ୍ୟ, ତୁ ଆସିଲୁ ଇଆଡ଼େ ଆସିଲୁ, ଆସ।
କ'ଣ ହେଇଛି ମା?
ଝିଅଟାର ନିଦଟା ଭାଙ୍ଗିଦେଲୁ ନା? ଆସେ।
ଆସ୍ତେ ଅପା, ଆସ୍ତେ।
ଆଶ୍ଚର୍ଯ୍ୟ,
ମୁଁ ତ ରାଧିକାର କଣ୍ଠସ୍ୱର ଶୁଣିଲି, ତାମାନେ ରାଧିକା ଏଇଠି ହିଁ ଅଛି।
ମୋ ସନ୍ଦେହ ତାହେଲେ ଠିକ୍। ରାଧିକା ରୋଜି କି ନୁହଁ ସେ କଥା ଯାଞ୍ଚ କରିବାକୁ ସୋନାଲି ଆସିଛି। ତାକୁ ଯେମିତି ବି ହଉ ଅଟକେଇବାକୁ ପଡ଼ିବ। ଯିଏ ଯେମିତି ତା ସହିତ ସେମିତି କଥା ହେବାକୁ ପଡ଼ିବ। କ'ଣ ହଉଛି କ'ଣ ଏସବୁ ସୋନାଲି? ହଁ, ଝିଅଟା ଏମିତିରେ ତ ମାନସିକ ଚାପ ଭିତରେ ଅଛି। ଗୋଟେ ବର୍ଷ ହେଲା କ'ଣ ସବୁ ଘଟୁଛି ତା ସହିତ କହିଲୁ? କରଣ ସହିତ ଭଲରେ ରହି ବି ପାରୁନି, ନା ଖାଉଛି ନା ଭଲରେ ଶୋଉଛି। କେତେ କଷ୍ଟ କରି ଶୁଆଇଛି ଝିଅଟାକୁ, ଆଉ ତୁ ତାକୁ କଞ୍ଚା ନିଦରୁ ଉଠେଇ ଦଉଛୁ। କ'ଣ ଏତେ ଏମର୍ଜେନ୍ସି?
ରାଧିକା ଯଦି ଏଇଠି ଅଛି, ତାହେଲେ ସେଠି ସେ ନର୍ସଟା କିଏ? ଧେତ୍ ତେରିକା। ଆଚ୍ଛା, ଏମିତି ଆଉ ନୁହେଁ ତ ଯେ ରାଧିକା କୌଣସି ଭାବେ ଜାଣିପାରିଛି ଯେ ମୁଁ ଏଠିକି ଆସିଛି, ଆଉ ସେଥିପାଇଁ ମୁଁ ଆସିବା ଆଗରୁ ସିଏ ଆସି ଏଠି ପହଞ୍ଚି ଯାଇଛି? ମତେ ଏବେ ଏଠୁ ଯାଇ ସେଠି କ୍ରସ୍ ଚେକ୍ କରିବାକୁ ପଡ଼ିବ। ତାହେଲେ କେତେ କ୍ଷୀର ଆଉ କେତେ ପାଣି ସେଇଟା ଜଣାପଡ଼ିଯିବ।
ଶୁଣ, ତୋର ଯୋଉ ସବୁ ଜିନିଷ ଅଛି ନା ସେ ଲକ୍ ଭିତରେ, ଚାଲ ମୁଁ ହେଲ୍ପ କରୁଛି, ତୁ ସବୁ ପ୍ୟାକ୍ କରିନେବୁ, ଚାଲ।
ନାଇଁ ଅପା, ଥାଉ, ସେସବୁ କିଛି ଆଉ ଦରକାର ନାହିଁ। ମୋର ଟିକେ ଶୀଘ୍ର ଯିବାର ଅଛି।
ମାନେ?
ପ୍ରକୃତରେ କ'ଣ କି, ବବଲିକୁ ବହୁତ ସମୟ ହେଲାଣି ଏକୁଟିଆ ଛାଡ଼ି ଆସିଛି ତ, ମୁଁ ଜିନିଷ ସବୁ ପରେ ନେଇଯିବି। ତମେ ସାବଧାନରେ ଥିବ। ହଁ, ଆସୁଛି ଏବେ।
ଏଠି ଏମିତି ଭାବରେ ଆମକୁ କେତେ ସମୟ ଅପେକ୍ଷା କରିବାକୁ ହବ କହିପାରିବ?
ଆରେ ଡୋରଟା ବନ୍ଦ ହେଲା କେମିତି, ଆଉ କେମିତି ଖୋଲିବ?
ଶୁଣ, ମୁଁ କିଛି ଜାଣିନି। ମାଙ୍କୁ ଔଷଧ ଦେବାର ସମୟ ହେଇଗଲାଣି, ମତେ ଏବେ ଯିବାକୁ ହବ।
ଆରେ ଡୋରଟା ଖୋଲିବ କେମିତି ତ କୁହ। ବାହାରେ ଭାଉଜ ଆଉ ତ୍ରିଷା ଅଛନ୍ତି।
କ'ଣ କରିବି ଏବେ କୁହ ତ, ମୁଁ କିଛି ବୁଝିପାରୁନି।
ବହୁତ ସମୟ ଧରିକି ୱେଟ୍ କଲିଣି, ଆଉ ମୁଁ ପାରୁନି।
ଦିଦି, ଦିଦି, କବାଟ ତ ଖୋଲୁନି।
ରହ ରହ, ମୁଁ ଦେଖୁଛି। ନା ନା, ଲାଗୁଛି ଯେମିତି କବାଟଟା ଭିତର ପଟୁ ବନ୍ଦ ଅଛି। ଦେଖିଲୁ, ଦେଖିଲୁ ତ୍ରିଷା?
କରଣ!
ଶୁଣ, ମୁଁ କିଛି ବି ଜାଣିନି। ମତେ ଏବେ ବାହାରକୁ ଯିବାକୁ ହବ। ସେମାନେ ବାହାରେ ଥାଆନ୍ତୁ କି ନଥାନ୍ତୁ, ମୋ ପାଇଁ ମାଙ୍କ ଦେହଠୁ ବଡ଼ ଆଉ କିଛି ବି ନୁହଁ।
ଆଚ୍ଛା ଠିକ୍ ଅଛି, ମୁଁ ଶୋଇପଡ଼ୁଛି। ଦେଖ, ତମେ ଯଦି ଲକ୍ଟା ଖୋଲିପାରିବ ଚେଷ୍ଟା କର।
ଆଚ୍ଛା ଠିକ୍ ଅଛି, ଶୋଇପଡ଼ ଶୋଇପଡ଼, ମୁଁ ଚେଷ୍ଟା କରୁଛି।
ଗୋଟେ ମିନିଟ୍, ତମେ କବାଟ ବନ୍ଦ କରି କ'ଣ କରୁଥିଲ କରଣଙ୍କ ସହିତ?
ମୁଁ
Karan, what the hell is going on? A nurse କବାଟ ବନ୍ଦ କରି ତମ ସହିତ ଏ ଘରେ କ'ଣ କରୁଛି?
ମ୍ୟାଡାମ କହୁଛି ଯେ ମ୍ୟାଡାମ, ତାଙ୍କର ପ୍ରକୃତରେ ଦେହଟା ଓକେ।
ଏକଦମ ଚୁପ୍। ତମ ଭଳି ଝିଅମାନଙ୍କୁ ନା ମୁଁ ବହୁତ ଭଲ ଭାବରେ ଚିହ୍ନିଛି। ଶୁଣ, ଆଉ ଥରେ ଯଦି ଦେଖିବି ନା କରଣଙ୍କ ପାଖରେ ରହିବାର, ଗୋଟେ ଜବଡ ମାରି।
କି ଧରଣର ଅସଭ୍ୟତା ହଉଛି ଏଠି? ଆଁ ପାୟଲ, ତୋ ଭଉଣୀ କଣ ପାଇଁ ରୋଜି ଉପରେ ହାତ ଉଠିବାକୁ ଯାଉଥିଲା? କଣ ଭାବିଛି କଣ ସେ? ଯେତେବେଳେ ଆମେ ଆଜି ପର୍ଯ୍ୟନ୍ତ ଘରର ଚାକର କି ଡ୍ରାଇଭର ଉପରେ କୌଣସି ଦିନ ଉଚ୍ଚ ଗଳାରେ କଥା କହିନୁ, ସେତେବେଳେ ଇଏ ଏତେ ବଡ଼ ସାହସ ତାର ହେଲା କେମିତି? ହଁ, ଏତେ ଅଧ୍ୟତା ତାର ଆସିଲା କୋଉଠୁ?
ବଡ଼ମା, ତମେ କଥାଟା ଜାଣିନ, ଆଗେ ଶୁଣ।
ଆଣ୍ଟି, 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 ମୁଁ ଆପଣଙ୍କୁ କହୁଛି, ଏଇ ରୋଜି ଏତେ ସମୟ ଧରି କରଣଙ୍କ ସହିତ ଏଇ ରୁମରେ କବାଟ ବନ୍ଦ କରିଥିଲା।
ହଁ, ସେଇଠୁ କଣ ହେଇଗଲା? ସେଇଠୁ କୋଉ ମହାଭାରତ ଅଶୁଦ୍ଧ ହେଇଗଲା ମୁଁ ଟିକେ ଶୁଣେ। ସାମାନ୍ୟ ଗୋଟେ କାରଣରୁ ତୁ ବିଚାରୀ ରୋଜି ଉପରକୁ ହାତ ଉଠେଇବାକୁ ଯାଉଥିଲୁ। ରୋଜି କରଣ ସହିତ ଗୋଟେ ରୁମରେ କବାଟ ବନ୍ଦ କରି ରହିଥିଲା। ହଁ, ମୁଁ ଜାଣିଛି କାହିଁକି ଥିଲା। ତାହେଲେ ସେଇଟା ମୁଁ ତତେ କହୁଛି, ଶୁଣ।
ଆରେ ମା କ'ଣ କହିବେ ଏବେ?
କରଣ ମୋ ରୁମକୁ ଯାଇଥିଲା ମୋତେ ଦେଖା କରିବା ପାଇଁ। ରୁମରୁ ବାହାରିଲା ବେଳେ ଅସାବଧାନତା ଯୋଗୁଁ କରଣର ପାଦ ମୋଡ଼ି ଯାଇଥିଲା, ଆଉ ମୁଁ ରୋଜିକୁ ଡାକି କହିଥିଲି କରଣକୁ ତା ରୁମକୁ ନେଇଯିବା ପାଇଁ।
Oh my God, oh my God, Karan, Karan, oh my God, Karan, ବସ। ତମର ଗୋଡ଼ କେମିତି ମୋଡ଼ି ହେଇଗଲା?
ଆସ୍ତେ, ଆସ୍ତେ।
ତମର କେମିତି ମୋଡ଼ି ହେଇଗଲା? ଆରେ କରଣ, ଏବେ ବେଶୀ କିଛି ଲାଗୁନି ତ ତମକୁ? କେମିତି ଲାଗୁଛି?
ବେଟର ବେଟର। ରୋଜି ମସାଜ କରିଦେଇଛନ୍ତି ଟିକେ, ଏବେ ରିଲାକ୍ସ ଲାଗୁଛି।
କିନ୍ତୁ ମୁଁ ତ ସ୍ପଷ୍ଟ ଦେଖିଛି, ମାନେ ରୋଜି ତ ଏକୁଟିଆ ରୁମକୁ ପଶିଲେ, କାରଣ ତମେ ତ ତାଙ୍କ ସାଙ୍ଗରେ ନଥିଲ।
Excuse me madam, excuse me. କହୁଥିଲି ଯେ ଆପଣଙ୍କର ବୋଧହୁଏ କୋଉଠି ଗୋଟେ ମିଷ୍ଟେକ୍ ହେଉଛି। ମୁଁ କିନ୍ତୁ ସାର୍ଙ୍କୁ ସାଙ୍ଗରେ ଧରି ଏଇ ଘରକୁ ଆସିଥିଲି। ହଁ, ତାଙ୍କୁ ଏଠି ବସେଇ ଦେଇ ମୁଁ ମ୍ୟାଡାମଙ୍କ ଘରକୁ ଯାଇଥିଲି ସେ ମସାଜର ଅଏଲଟା ଆଣିବାକୁ। ମିଷ୍ଟେକ୍ ହେଉଛି ଆପଣଙ୍କର।
କହୁଥିଲି କି ତ୍ରିଷା, ମୋର ନା ଗୋଡ଼ ମୋଡ଼ି ହେଇଯାଇଛି, ମୁଣ୍ଡ ନୁହେଁ।
କିନ୍ତୁ କରଣ, ତମେ ତ ମତେ କହିଲ ଯେ ମୁଁ ଉପରକୁ ଯାଉଛି ଭିଡ଼ିଓ କନଫରେନ୍ସ କଲ୍ କରିବା ପାଇଁ।
ଓ, ତା ମାନେ ମୁଁ ଏପର୍ଯ୍ୟନ୍ତ ଯାହା ଯାହା ସବୁ କହିଲି ସବୁ ମିଛ? ମୁଁ ମିଥ୍ୟାବାଦୀ ୟା ତ?
ନା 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 ଆଣ୍ଟି, ମୁଁ ସେମିତି କିଛି କହିବାକୁ ହିଁ ଚାହୁଁନଥିଲି।
ତୋର ଯାହା କହିବାର ଥିଲା ତୁ କହିସାରିଛୁ, ଆଉ ମୋର ଯାହା ବୁଝିବାର ଥିଲା ମୁଁ ସେଟା ବୁଝିସାରିଛି। ରୋଜି, ସେମାନେ ତମ ସହିତ ଯାହା ଯାହା ସବୁ ମିସବିହେଭ୍ କରିଛନ୍ତି, ମୁଁ ସେମାନଙ୍କ ତରଫରୁ ତମକୁ କ୍ଷମା ମାଗୁଛି।
ନା ନା ମ୍ୟାଡାମ, ଆପଣ କାହିଁକି କ୍ଷମା ମାଗୁ?
ଏଇଟା କ'ଣ କରୁଛ ତମେ? ତମେ ରୋଜିକୁ କ୍ଷମା ମାଗୁଛ? ମୁଁ ମାନୁଛି ଯେ ଭୁଲ ବଶତଃ ତାଙ୍କୁ ଇଆଡୁ ସିଆଡୁ କଥା ଶୁଣେଇଛି, କିନ୍ତୁ ସେଇଥିପାଇଁ ତମେ ତାଙ୍କ ପାଖରେ କ୍ଷମା ମାଗିବ? ତମେ ଆଉ ସେ କଣ ସମାନ? ତମ ଷ୍ଟାଣ୍ଡାର୍ଡ ତାର ଷ୍ଟାଣ୍ଡାର୍ଡ କଣ ସମାନ କି?
ଜାଣିଛୁ ତ ପାୟଲ, କିଛି ଦାମିକା ଦାମିକା ଜାମାପଟା ପିନ୍ଧିଦେଲେ, ଦୁମ୍ ଦୁମ୍ କରି ଚାଲିଲେ, ଇଂରାଜୀରେ କିଛି କଥା କହିଦେଲେ ଷ୍ଟାଣ୍ଡାର୍ଡ ତିଆରି ହେଇଯାଏ। ମଣିଷର ଷ୍ଟାଣ୍ଡାର୍ଡ ଜଣାପଡ଼େ ତା ଆଚାର ଆଚରଣରୁ, କଥାବାର୍ତ୍ତାରୁ, ବ୍ୟବହାରରୁ, ମୂଲ୍ୟବୋଧରୁ। ମଣିଷଙ୍କୁ ସମ୍ମାନ କରିବା ଶିଖ। ସାମ୍ନାରେ ଥିବା ମଣିଷକୁ ସମ୍ମାନ କେମିତି ଦବୁ ସେଟା ଶିଖ, ତେବେ ଯାଇ ତୁ ତୋର ନିଜର ଷ୍ଟାଣ୍ଡାର୍ଡ ତିଆରି କରିପାରିବୁ।
ରୋଜି, ଏଇ ନିଅ ତମ ପେମେଣ୍ଟ। ତମ ଚେକ୍ରେ ଅସୁବିଧା ଥିଲା, ତେଣୁ କ୍ୟାସ୍ ଦେଇଛି, ଧର।
Thank you.
Karan, ଏବେ କେମିତି ଲାଗୁଛି କୁହ ତ? ତମେ ଖାଲି ମତେ ଥରେ କୁହ ଯେ ମୁଁ ତମ ପାଇଁ କ'ଣ କରିବି। ଯାହା କହିବ ମୁଁ ସେୟା କରିବି। କୁହ କ'ଣ ଚାହୁଁଛ?
ତମେ ଚାଲିଯାଅ, ମାନେ ମୁଁ ଟିକେ ରେଷ୍ଟ ନେବି।
ଠିକ ଅଛି, ତାହେଲେ ଏବେ ତମେ ରେଷ୍ଟ ନିଅ, ମୁଁ ପରେ ଆସିକି ତମକୁ ଦେଖିନେବି, ହେଲା?
ହଁ ହଁ।
Aunty, I am really sorry.
ଏବେଠାରୁ ଯେତେବେଳେ ବି ଔଷଧ ଦେବାକୁ ଆସିବ, ରୋଜି ହିସାବରେ ନୁହେଁ, ରାଧିକା ହିସାବରେ ହିଁ ଆସିବ।
ମା,
ନର୍ସ ଅପେକ୍ଷା ଯେ ମୋ ପୁଅର ସ୍ତ୍ରୀ ହାତର ସେବା ଶୁଶ୍ରୂଷା ପାଇଲେ ମୋତେ ବେଶୀ ଭଲ ଲାଗିବ। ମୋ ପାଖରେ ସେଟା ବହୁତ ବେଶୀ ଆରାମଦାୟକ ରାଧିକା।
ମା, ମା,
କାହିଁକି ତତେ ଏ ଘରକୁ ନର୍ସ ରୋଜି ରୂପରେ ଆସିବାକୁ ପଡ଼ିଲା ରାଧିକା, କାହିଁକି?
ଏଥର ମୁଁ ପ୍ରତିଶୋଧ ନେବି। ରାଧିକାର ଭଲ ମଣିଷର ମୁଖାଟାକୁ ମୁଁ ଖୋଲିଦେବି। ଜେଲ୍ ତ ତାକୁ ଯେମିତି ହେଲେ ଯିବାକୁ ହବ। ମୋର ସର୍ତ୍ତ ହେଲା ତମକୁ ରାଧିକାକୁ ଛାଡ଼ି ତ୍ରିଷାକୁ ବାହା ହବାକୁ ପଡ଼ିବ।
ମୁଁ ପ୍ରତିଜ୍ଞା କରୁଛି, ଏଇ ଲଢ଼େଇରେ ମୁଁ ତମ ପାଖରେ ରହିବି। ମା, ଏଇ କାରଣରୁ ହିଁ ମୋତେ ନର୍ସର ଛଦ୍ମବେଶରେ ଏଇ ଘରକୁ ଆସିବାକୁ ପଡ଼ିଲା।
ତୋର କହିବା ଆଗରୁ ହିଁ ମୁଁ ବୁଝି ସାରିଥିଲି, ତୁ ନର୍ସ ରୋଜି ନୁହଁ।
କିନ୍ତୁ କେମିତି ଭାବେ ମା?
ତୁ ଯେତେବେଳେ ମୋ ଗୋଡ଼ରେ ତେଲ ମାଲିସ କରୁଥିଲୁ, ତୋ ଭଲ ପାଇବା, ତୋ ହାତର ସ୍ପର୍ଶରେ ମୁଁ ଠିକ ବୁଝି ଯାଇଥିଲି ଯେ ତୁ ହିଁ ମୋ ରାଧିକା। ମାର ମନ ତ ସବୁ ବୁଝିପାରେ, ସେଇଥିପାଇଁ ତ ମୁଁ ତୋ ସାଙ୍ଗରେ ରାଧିକା ବିଷୟରେ ହିଁ କଥା ହଉଥିଲି, ଯେମିତି ଶୁଣି ଶୁଣି ତୁ କହି ପକେଇବୁ, ଏଇ ତ ମା, ଏଇ ତ ମୁଁ ଏଇଠି ଅଛି ମା, ଆପଣଙ୍କ ରାଧିକା ଫେରି ଆସିଛି ମା, ଆପଣଙ୍କ ରାଧିକା ସାରା ଜୀବନ ଆପଣଙ୍କ ପାଖରେ ରହିବ, କୁଆଡ଼େ ବି ଯିବନି।
ଅଛି ମା, ସାରା ଜୀବନ ଆପଣଙ୍କ ସାଥିରେ ରହିବି।